ଗାଡ଼ି ଚେକିଂ ବେଳେ ଅଟକାଇବାରୁ ହୋମଗାର୍ଡକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ହୋମଗାର୍ଡ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁରଠାରେ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚେକିଂ ବେଳେ ଏହି ଘଟଣାଟି ଘଟିଛି। ଗାଡ଼ି ଅଟକାଇବା ବେଳେ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ପଳାଇଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ରହୁଛନ୍ତି। ପ୍ରଭାତ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ଗାଡ଼ି ଚେକିଂ ବେଳେ ପିକଅପ୍ ଭ୍ୟାନ୍ ଧକ୍କା ଦେଲା ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ ବି କରିଛନ୍ତି ହୋମଗାର୍ଡ। ପ୍ରଭାତ, ଶୁଣିପାରୁଛନ୍ତି ଆପଣ ମତେ? ଓକେ, ପ୍ରଭାତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେଷ୍ଟା କରିବା ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ। ତାଙ୍କୁ ଗାଡ଼ି ଚେକିଂ ବେଳେ ଏ ଅଘଟଣଟି ଘଟିଛି। ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚେକିଂ ବେଳେ ଗୋଟେ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା ଏବଂ ଯିଏ ହୋମଗାର୍ଡ ଥିଲେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ାରେ ଏ ଅଘଟଣଟି ଘଟିଛି ଏବଂ ଇଏ ନିହାତି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ପ୍ରଭାତ ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, ପୁରା ଘଟଣାକ୍ରମ କ'ଣ ଟିକେ କୁହନ୍ତୁ ତ।
ରେଗୁଲାର ଗାଡି ଚେକିଂ କରାଯାଏ, ଆରଟିଓ ବିଭାଗର ସେ ଦାୟିତ୍ୱ, ସେମାନେ ରେଗୁଲାର ଗାଡି ଚେକିଂ କରନ୍ତି। କିନ୍ତୁ ଯୋଉ ଲୋକଙ୍କର ଗାଡି ଚେକିଂ କରାଯାଏ, ସେମାନେ ବେଳେ ବେଳେ ରାଗ ମଧ୍ୟ ରଖନ୍ତି। ଏ ଘଟଣା ମଧ୍ୟ ପୂର୍ବରୁ ପୁନରାବୃତ୍ତି ହୋଇଛି। ପ୍ରାୟ 7 ବର୍ଷ ତଳେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। 53 ନମ୍ବର ଜାତୀୟ ରାଜପଥର ବଳଭଦ୍ରପୁର ଛକ, ସେଟା ଆମର ଏନ୍ଏଚ୍ ରହିଛି। ସେଇ ଏନ୍ଏଚ୍ ଦେଇକରି ଶହ ଶହ ହାଇୱା ଟ୍ରକ୍ ପ୍ରତିଦିନ ସକାଳୁ ପାସ୍ କରିଥାଏ। ତେଣୁ ସକାଳୁ ସକାଳୁ ଯେହେତୁ ଯୋଉମାନଙ୍କର କାଗଜପତ୍ର ନାହିଁ, ଓଭରଲୋଡିଂ ଅଛନ୍ତି, ସେମାନେ ଭୋରୁ ଭୋରୁ ପାସ୍ କରି ଯାଆନ୍ତି। ସେଇଥିପାଇଁ ଏକ ଆରଟିଓର ଏକ ଟିମ୍ ସେମାନେ ଆଜି ବଳଭଦ୍ରପୁର ଛକରେ ଚେକିଂ କରୁଥିଲେ ଏବଂ ଚେକିଂ କରିବା ବେଳେ ଯୋଉ ଓଭରଲୋଡ ରହୁଥିଲା ଏବଂ ଗାଡି କାଗଜପତ୍ର ଅସୁବିଧା ରହୁଥିଲା, ସେଇ ଦୁଇଟି କଥାକୁ ନେଇକି ଚେକିଂ ଚାଲିଥିଲା। ଚେକିଂ କରିବା ବେଳେ ହୋମଗାର୍ଡ ଯେତେବେଳେ ଅଟକଉଥିଲେ, କାହିଁକିନା ହୋମଗାର୍ଡ ପ୍ରଥମେ ଆଗକୁ ଆସନ୍ତି ଏବଂ ବାଡି ଦେଖିକିରି ଅଟକାନ୍ତି। ଅଟକେଇବା ସମୟରେ ଗୋଟେ ହାଇୱା ତାଙ୍କୁ ପିଟି ଦେଇଥିଲା। ପିଟି ଦେଲା ପରେ ଯେହେତୁ ହାଇୱା ଗାଡି, ତା ଦେହରେ ସାମାନ୍ୟ ମଧ୍ୟ ବାଜିଲେ ମଧ୍ୟ
ପ୍ରଭାତ, ଡ୍ରାଇଭର ଜଣକ କିଏ? ପ୍ରଭାତ, ଡ୍ରାଇଭର ଜଣକ କିଏ? ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଉଥିଲେ କି ବେପରୁଆ ଗାଡ଼ି ଚାଳନା ଚଳାଉଥିଲେ କି? ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେଲାଣି?
ଦେଖନ୍ତୁ, ସବୁ କଥାକୁ ନେଇକରି ତଦନ୍ତ ବର୍ତ୍ତମାନ କରାଯିବ। ପୋଲିସକୁ କଥା ହଉଛୁ, ପୋଲିସ ବର୍ତ୍ତମାନ ଖାଲି ଘଟଣାସ୍ଥଳ ଯେହେତୁ ଉତ୍ତେଜନା ରହିଛି, ତାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଡ୍ରାଇଭର ମଧ୍ୟ ସେ ଘଟଣାସ୍ଥଳରୁ ଦୌଡ଼ି ପଳେଇ ଯାଇଥିଲା। ଟ୍ରକ୍ ଟିକେ ଅଟକା ଯାଇଛି ଏବଂ ତାପରେ କିଏ ଡ୍ରାଇଭର ଥିଲେ, ସେଟା ଡ୍ରିଙ୍କ କରିଥିଲେ କି ନାହିଁ, ସେମାନେ ଅନ୍ୟ କିଛି ଅସୁବିଧା ଥିଲା କି ନିଦରେ ଶୋଇ ପଡିଥିଲେ, ନିଦରେ ଶୋଇବାଟା କୁହାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ମଦ ପିଇଥିବେ, ନଚେତ ଜାଣି ଶୁଣିକିରି ସେମାନେ ଘଟଣା ଘଟେଇବା ପାଇଁ ଘଟେଇଥିବେ। ଏ ଦୁଇଟା କଥା ଉପରେ ପୋଲିସ ବର୍ତ୍ତମାନ ଟ୍ରେସ୍ ଦେଇଛନ୍ତି, ଇନକ୍ୱାରି ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ଟିମ୍ ପଠେଇ ସାରିଲେଣି।
ବିଲକୁଲ, ଧରିବା ପାଇଁ ନିହାତି ଭାବରେ ଫେରାର ଡ୍ରାଇଭରକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚଢ଼ଉ କରୁଛି ବିଭିନ୍ନ ସ୍ଥାନରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।